ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ କରିବ ଏବଂ ଭାରତରେ କରିବ, ଡବଲ ଇଞ୍ଜିନ୍ ସରକାର କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ବାରବାଟୀ କଟକ ପାଇଁ ବିଜେପି ତାର ପ୍ରାର୍ଥୀ ଘୋଷଣା କରିଛି ଏବଂ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ବିଜେପିର ପ୍ରାର୍ଥୀ ହୋଇଛନ୍ତି ଏବଂ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଆମ ସହିତ ଅଛନ୍ତି। ଏବଂ ଯେତେବେଳେ ଆମେ ତାଙ୍କୁ ଭେଟିବାକୁ ଆସିଲୁ, ସେ ତାଙ୍କର ଅପରେସନ୍ ଥିଏଟରରେ ଥିଲେ ଏବଂ କାର୍ଯ୍ୟରେ ବ୍ୟସ୍ତ ଥିଲେ, ତେଣୁ ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିଥିଲା। ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର କ'ଣ ରହିବ?
ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7 ତରଫରୁ, ମୋର ନିଜ ତରଫରୁ। ମୋର ପ୍ରତିକ୍ରିୟା ରହିବ, ପ୍ରଥମେ ମୁଁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ କରି ମୋତେ ଯେଉଁମାନେ ନିର୍ବାଚନ ଚୟନ କମିଟି ଚୟନ କରିଛି, ସଭାପତି ମହାଶୟ ମହୋଦୟ ଶ୍ରୀଯୁକ୍ତ ମନମୋହନ ସାମଲ ଏବଂ ସଂଗଠନ ମନ୍ତ୍ରୀ ମାନସ ମହାନ୍ତି ଏବଂ ପ୍ରତ୍ୟେକ ନିର୍ବାଚନ ଚୟନ କମିଟିର ସଭ୍ୟମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ କରୁଛି ମୋତେ ସେମାନେ ଚୟନ କରିଛନ୍ତି ବୋଲି।
ଇଲେକ୍ଟ୍ରାଲ ପଲିଟିକ୍ସ କଥା ଯଦି କହିବା, ଭୋଟ ରାଜନୀତିରେ ଆପଣ ନୂଆ, କିନ୍ତୁ ଅନ୍ୟମାନେ ଯେଉଁମାନେ ଅଛନ୍ତି ସେମାନେ ଅଭିଜ୍ଞ ଅଛନ୍ତି। ମୁକିମଙ୍କ ଅଭିଜ୍ଞତା ଅଛି ତାଙ୍କ ଝିଅ ପଛରେ, ପ୍ରକାଶ ବେହେରା ତ ଅଭିଜ୍ଞ ଜଣେ ପଲିଟିସିଆନ୍, ରାଜନେତା। ଆପଣ କେମିତି ସେମାନଙ୍କୁ ଫେସ୍ କରିବେ, ସମ୍ମୁଖୀନ ହେବେ, କେମିତି ରଣନୀତି ତିଆରି କରିବେ?
ଶୁଣନ୍ତୁ, ରାଜନୀତି ତା ମାନେ ଆପଣ ଭାବୁଛନ୍ତି ଯେଉଁମାନେ ରାଜନୀତି କରୁଛନ୍ତି ଛୁଆବେଳଠୁ ସେମାନେ କେବଳ ମଲା ପର୍ଯ୍ୟନ୍ତ ରାଜନୀତି କରିବେ, ଆଉ ନୂଆ ଲୋକ ଆସିବେ ନାହିଁ, ସେଇଟା ମୁଁ ଭାବେ ସେଇଟା ଠିକ୍ ନୁହେଁ। ନୂଆ ଲୋକ ଚୟନ କରିବା ଉଚିତ। ଆଉ ଯିଏ କ'ଣ ସିଏ ଯାହା ବାପା ରାଜନୀତି କରୁଛି ତା ପୁଅ ରାଜନୀତି କରିବ ଯେହେତୁ ସେ ବେଶୀ ଅଭିଜ୍ଞ ବୋଲି, ମୁଁ ସେଇଟା ବିଶ୍ୱାସ କରେନି। ଏଇଟା ଗୋଟେ ନୂଆ ବାଲାଙ୍କୁ ଛାଡ଼ିବା କଥା। ମୁଁ ମଧ୍ୟ ଚାହେଁ ଯେ ମୋର ଗୋଟେ ଟିମ୍ ତିଆରି କରିବେ ଏବଂ ମୋ ପଛକୁ ସେମାନେ ଲାଗିବେ ରାଜନୀତି ଯିଏ ଆସିବା ପାଇଁ। ୟଙ୍ଗର ଜେନେରେସନ୍ ବ୍ରୁଡ଼ିଂ ନିହାତି ଦରକାର, ଯୁବଗୋଷ୍ଠୀଙ୍କୁ ନିହାତି ଦରକାର ସେଇଟା।
କାହାର ଅଭିଜ୍ଞତାକୁ ନେଇକି ତାହେଲେ ଆପଣ ଯିବେ? କାରଣ ଗୋଟେ ରଣନୀତି ପ୍ରସ୍ତୁତ କରିବା ପାଇଁ ଅଭିଜ୍ଞତା ବି ଆବଶ୍ୟକତା ହୁଏ। ଦଳର ଅଭିଜ୍ଞତା ନା ସଂଗଠନର ଅଭିଜ୍ଞତା ନା ଆପଣଙ୍କର କିଛି ନିଜସ୍ୱ ଅଭିଜ୍ଞତା ରହିଛି?
ନିଜସ୍ୱ ଅଭିଜ୍ଞତା ମୋର ଯଦିଓ ଏଇ ଜେନେରାଲ ଇଲେକ୍ସନରେ ନାହିଁ, ମୁଁ ମଧ୍ୟ 2011 ମସିହାରେ ଇଲେକ୍ସନ୍ ଲଢ଼ିକିରି ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ହେଇଥିଲି। ସେଟା ଇଲେକ୍ସନ୍ ହେଇଥିଲା। ଯଦିଓ ସେଇ ଇଲେକ୍ସନ୍ ଏଇ ଇଲେକ୍ସନ୍ ଭିତରେ ଫରକ ବହୁତ। ଏଠି ମୋର ଜନତା ଏବଂ ମୋର କର୍ମୀ, ଭାରତୀୟ ଜନତା ପାର୍ଟିର ଯେଉଁ କର୍ମୀ ଅଛନ୍ତି ତାଙ୍କର ଷ୍ଟ୍ରକ୍ଚର ମୂଳରୁ ଉପରୁ ତଳ ପର୍ଯ୍ୟନ୍ତ ସେମାନେ ଅର୍ଗାନାଇଜ୍ ହିସାବରେ ଅଛନ୍ତି। ସେଇମାନେ ମୋର ପ୍ରକୃତରେ କାମ କରିବେ ଏବଂ ସେଇମାନଙ୍କ ପାଥେୟ କରି ମୁଁ ଯିବି।
କିନ୍ତୁ ଟିକେ ବିଳମ୍ବ ହେଇଗଲା ପ୍ରାର୍ଥୀ ଘୋଷଣାରେ। ଆପଣ ପ୍ରାର୍ଥୀ ଘୋଷଣାକୁ ନେଇ କ'ଣ କହିବେ, ଯେହେତୁ ଲାଷ୍ଟ 11th ଆୱାରରେ?
ନିଶ୍ଚୟ ବିଳମ୍ବ ହେଲା, କିନ୍ତୁ ମୁଁ ଭାବୁଛି ଯେ ଯେହେତୁ ମୁଁ ଏଇଠି 45 ବର୍ଷ, ମୁଁ ନୂଆ ଲୋକ ନୁହେଁ। କଟକ ବାରବାଟୀ ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ। ତାର ଭୌଗୋଳିକ, ତାର ସାମାଜିକ, ତାର ସାଂସ୍କୃତିକ ଏବଂ ରାଜନୈତିକ ସ୍ଥିତି ଅନୁସାରେ ସେଥିପାଇଁ ମୁଁ ଦୀର୍ଘ 4 ଦଶନ୍ଧିରୁ ଜଡ଼ିତ ଅଛି। ତେଣୁ ମୋ ପାଇଁ ବାହାରୁ କେଉଁଠି ଉଡ଼ିକି ଆସିନି ଯେ ମୋତେ ଡିଫିକଲ୍ଟ ହେବ ବୋଲି। ତେଣୁ ଗଳିକନ୍ଦି ମୁଁ ଜାଣିଛି ଏଠି କ'ଣ ହେବ କ'ଣ ନାହିଁ, ଏବଂ ଲୋକମାନେ ମଧ୍ୟ ମୁଁ ସମସ୍ତଙ୍କୁ ଜାଣିଛି। ତେଣୁ ମୁଁ ଭାବୁଛି ବିଶେଷ କିଛି ଅସୁବିଧା ହେବନି। ମୋର କର୍ମୀ, ମୋର ଶୁଭେଚ୍ଛୁ ଏବଂ ଆପଣମାନଙ୍କ ସହାୟତାରେ ମୁଁ ନିର୍ବାଚନ ଲଢ଼ିବି।
ଆପଣ ଲୋକସଭା ପାଇଁ ବେଶୀ ଆଗ୍ରହୀ ଥିଲେ, ବିଧାନସଭାରେ ଆପଣଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼ିବ। କେମିତି କ'ଣ ଇଏ ପୁଣି ଆପଣ ମନସ୍ଥିର କଲେ ଯେ ବିଧାନସଭା ହିଁ ଲଢ଼ିବେ?
ମୁଁ ଇଲେକ୍ଟ୍ରାଲ ପଲିଟିକ୍ସରେ ମୂଳରୁ ଆଗ୍ରହୀ ନଥିଲି। ମୋତେ ଯେତେବେଳେ ଅର୍ଗାନାଇଜେସନାଲ ପଲିଟିକ୍ସ ମୋତେ ଉପସଭାପତି କରାଗଲା, ଦଳର ଆଇଡ଼ିଓଲୋଜି ବା ନୀତି ନିୟତ ଏବଂ ନେତୃତ୍ୱ ପ୍ରତି ଆକୃଷ୍ଟ ହୋଇ ମୁଁ ଦଳରେ ଜଏନ୍ କରିଥିଲି। ତେଣୁ ତାପରେ ଯେତେବେଳେ ଜଏନ୍ କଲି, ଗୋଟେ ମାହୋଲ ସୃଷ୍ଟି ହେଇଗଲା ଚାରିପଟେ। ମୁଁ ଦେଖିଲି 7 ଦିନ ଭିତରେ ଆପଣମାନେ ସାମ୍ବାଦିକ ବନ୍ଧୁଠୁ ଆରମ୍ଭ କରି ସବୁ ଏରିଆର 7ଟି ବିଧାନସଭା କ୍ଷେତ୍ରରୁ ଲୋକମାନେ ତାଙ୍କର ଏତେ ସ୍ପୃହା ହେଲା, ଏତେ ଉତ୍ସାହ ହେଲା। ତେଣୁ ସେତେବେଳେ ଯେତେବେଳେ ସମସ୍ତେ କହିଲେ ଯେ ଇଏ ପାର୍ଲାମେଣ୍ଟ ମେମ୍ବର ହେଇଗଲେ, ତେଣୁ ମୋର ସେତେବେଳେ ଇନକ୍ଲିନେସନ୍ ହେଲା, ହଁ ଠିକ୍ ଅଛି, ମୁଁ କିଛି କରିକି ଯିବି ପାର୍ଲାମେଣ୍ଟକୁ ଯିବା ପାଇଁ। ତାପରେ ଯେତେବେଳେ ବିଧାନସଭା ଆସିଲା, ମୁଁ ସେତେବେଳେ ବି ମନା କରିଥିଲି। ମୁଁ କହିଲି ବିଧାନସଭା ମୁଁ ଯିବାକୁ ଚାହୁଁନାହିଁ, ତେଣୁ ମୁଁ ପୁଣି ଅର୍ଗାନାଇଜେସନରେ ରହିଗଲି। କିନ୍ତୁ ଦଳ ଚୟନ କରିଛି, କ'ଣ ପାଇଁ କେଉଁଟା ଦେଖିକିରି ଚୟନ କରିଛି ମୁଁ ଜାଣିନି। ଏବଂ ଯେହେତୁ ଦଳ ଚୟନ କରିଛି ମୋତେ ଶୃଙ୍ଖଳିତ ସଭ୍ୟ ହିସାବରେ ଏବଂ ଦଳର ଗୋଟେ ଅଗ୍ରଗାମୀ ବ୍ୟକ୍ତିତ୍ୱ ହିସାବରେ, ମୁଁ ନିଶ୍ଚୟ ଯାହା ଦଳ ଦେବ ମୁଁ ସେୟା କରିବି ଏବଂ ତାକୁ ଆନନ୍ଦରେ ଗ୍ରହଣ କରିଛି।
ବିରୋଧୀକୁ ଆପଣ କେଉଁଭଳି ଭାବରେ ଦେଖୁଛନ୍ତି?
ବିରୋଧୀକୁ ମୁଁ ବିରୋଧୀ ଶତ୍ରୁ ବୋଲି କେବେ ଦେଖିବିନି। ମୁଁ ବିରୋଧୀକୁ କେବେ ଶତ୍ରୁ ବୋଲି ଦେଖିବିନି। ଏଇଟା ଗୋଟେ ଗଣତନ୍ତ୍ର। ଗଣତନ୍ତ୍ର ପ୍ରକ୍ରିୟାରେ 3ଟା ଛାଡ଼ି 5ଟା 10ଟା କ୍ୟାଣ୍ଡିଡେଟ୍ ବାହାରିବେ ଏବଂ ସେମାନଙ୍କୁ ବିରୋଧୀ ବୋଲି କାହିଁ ଭାବିବା? ଯାହା ବିରୋଧୀ ତାଙ୍କର ଆମର ମୋର କ'ଣ ପଜିଟିଭ୍ ଜିନିଷ ଅଛି ମୁଁ ଦେଖିବି ଏବଂ କ'ଣ ବିଗତ ଦିନରେ ଯେଉଁ ସରକାର କ'ଣ କ'ଣ କରିଛି ଏବଂ କ'ଣ କ'ଣ କରିନାହିଁ କଟକ ପ୍ରତି, ସେଗୁଡ଼ାକୁ ଲୋକଙ୍କୁ ଜଣାଇବି ଯେ ଏ ଜିନିଷ କରିନାହିଁ ଏତେ ବର୍ଷ ହେଲା। ଆପଣ ଦେଖିଲେ ବିଜୁ ଜନତା ଦଳ କେତେ ବର୍ଷ ହେଲା କଟକ ବାରବାଟୀରେ ରହିଲା, ତାପରେ କଂଗ୍ରେସ ଗୋଟେ ସିଜନ୍ 2019 2024 ହେଲା। ଲୋକମାନେ ନିଜେ ବୁଝନ୍ତୁ ଯେ କ'ଣ ସେମାନେ କରିଛନ୍ତି କଟକ ପାଇଁ ଏବଂ ଆମ ପାଇଁ କ'ଣ କରିଛନ୍ତି। ଖାଲି ବିକାଶ ବିକାଶ ନାଁରେ କହିଦେଲେ ହେବ ନାହିଁ।
ତେଣୁ କ'ଣ କରିଛନ୍ତି ସେମାନେ ପ୍ରକୃତ କହିବେ ଯେ କିଏ କାହାକୁ ଦେବା କଥା। ଏବଂ ସେମାନଙ୍କ ମନରେ ଗୋଟେ ପରିବର୍ତ୍ତନର ବାତାବରଣ ସୃଷ୍ଟି ହେଇଛି ଏବଂ ସେ ପରିବର୍ତ୍ତନ ବାତାବରଣ ନେଇକରି ମୁଁ ପାଥେୟ କରିକିରି ମୁଁ ନିର୍ବାଚନ ଆଗେଇ ଯିବି। ଏବଂ ମୁଁ ବହୁତ ମୋର ଆଶାବାଦୀ, ଦୃଢ଼ ଆଶାବାଦୀ ଯେ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ କରିବ ଏବଂ ଭାରତରେ କରିବ, ଡବଲ ଇଞ୍ଜିନ୍ ସରକାର କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ସାର୍, ଶେଷ ପ୍ରଶ୍ନ, ଭିଜନ କ'ଣ ଅଛି କଟକ ବାରବାଟୀ ପାଇଁ?
ମୁଁ କହିଲି ପରା, ଭିଜନ ମୋର କେତେ ଗୁଡ଼ିଏ ସମସ୍ୟା ଅଛି। ସମସ୍ୟା ସାଇବାଲାଙ୍କ ସମସ୍ୟା ଅଲଗା, ସ୍ଲମ୍ ଏରିଆ ସମସ୍ୟା ଅଲଗା, CDA ବାଲାଙ୍କ ସମସ୍ୟା ଅଲଗା, ଲୋକଙ୍କ ସମସ୍ୟା ଗୋଟେ, କଟକ ଏଇ ଯେଉଁ କ୍ଷେତ୍ରର ସମସ୍ୟା ବି ମଧ୍ୟ ଆଉ ଗୋଟେ। ତେଣୁ ତାକୁ ମୋର ଯେଉଁ ଭିଜନଟା, ମୋର ଗୋଟେ ସର୍ଟ ଟର୍ମ ଭିଜନ ରହିବ ଏବଂ ଗୋଟେ ଲଙ୍ଗ୍ ଟର୍ମ ଭିଜନ ରହିବ। ମୁଁ ଦେଖିବି ଯେ ମୋ ଲୋକଙ୍କର କେମିତି ଭଲ ହେବ, ଶିକ୍ଷା, ସ୍ୱାସ୍ଥ୍ୟ, ଚାକିରି, ଯୁବପିଢ଼ିଙ୍କର କେମିତି, ନାରୀମାନଙ୍କର କେମିତି, ମହିଳାମାନଙ୍କର କେମିତି ହେବ, ତା ତ ନିଶ୍ଚୟ ଦେଖିବା କଥା। ଆଉ ବାକି ରାସ୍ତା ଷ୍ଟ୍ରକ୍ଚର, ରାସ୍ତା, ଇଲେକ୍ଟ୍ରିସିଟି, ପାଣି, ଡ୍ରେନେଜ୍, ଟ୍ରାଫିକ୍, ଏଇଟା ବହୁତ ପ୍ରକାର ସମସ୍ୟା ଅଛି। କିନ୍ତୁ ତା ପାଖରେ ଗୋଟେ ମିଟିଂ ହଲ୍ ନାହିଁ, ଗୋଟେ କନଫରେନ୍ସ ହଲ୍ ନାହିଁ। ଦେଖନ୍ତୁ, ଗୋଟେ ମିଟିଂ କରିବା ପାଇଁ ମିଟିଂ ହଲ୍ ନାହିଁ, ଗୋଟେ କମ୍ୟୁନିଟି ସେଣ୍ଟର ନାହିଁ ଲୋକଙ୍କୁ କରିବା ପାଇଁ, ଖାଲି ପ୍ରାଇଭେଟ୍ ସେଣ୍ଟର କରିଛନ୍ତି। ସ୍ୱାସ୍ଥ୍ୟ ବ୍ୟବସ୍ଥା ଭିତରେ ମୁଁ ଦେଖିଛି, ମୋର ଗୋଟିଏ ଭିଜନ ରହିବ ଯେ ଶିଶୁ ଭବନ ଗୋଟେ world class paediatric hospital institute କରିବାକୁ ମୁଁ ଦୃଢ଼ ପ୍ରତିବଦ୍ଧ ହେବି। ସେଟା ୱାର୍ଲଡ କ୍ଲାସ୍ ହେବ ଏବଂ ସବୁ ପ୍ରକାର ପେଡ଼ିଆଟ୍ରିକ୍, ଖାଲି ପେଡ଼ିଆଟ୍ରିକ୍ ଯେ ଗୋଟେ ଖାଲି ଶିଶୁ ନୁହେଁ, ଶିଶୁର ଆଜିକାଲି କେତେ ସବ୍ ସ୍ପେଶାଲିଟି ବଢ଼ିଗଲାଣି, paediatric neurology, paediatric cardiology, paediatric psychology, paediatric nephrology, paediatric haematology, କମ୍ ନାହିଁ। ଭାରତବର୍ଷରେ ଗୋଟେ ୱାର୍ଲଡ କ୍ଲାସ୍ ହସ୍ପିଟାଲ ପେଡ଼ିଆଟ୍ରିକ୍ର ନାହିଁ ଗଭର୍ଣ୍ଣମେଣ୍ଟର। ତେଣୁ ମୁଁ ଦେଖେଇବି କଟକ ଗୋଟେ ଜିନିଷ ଯେ ଦେଖେଇ ଦେଉ ଯେ ପେଡ଼ିଆଟ୍ରିକ୍ ହସ୍ପିଟାଲ ଗୋଟେ। ଆଉ ଗୋଟେ ଜିନିଷ ହେଉଛି, ଆମେ ପଢ଼ୁଛୁ ଯେ ସିଲଭର ସିଟି, ଆରେ ସିଲଭର ସିଟି ସିଲଭର କାହିଁ? ସିଲଭର ସିଟି ତାକୁ ପ୍ରକୃତରେ ପାଥେୟ କରିବି ସିଲଭର ସିଟିଟାକୁ ବିଶ୍ୱସ୍ତରୀୟ ଦେଖାଇବା ପାଇଁ ଯେ କଟକ ଗୋଟିଏ ସିଲଭର ସିଟି ହେବ, ସିଲଭର ସିଟି ଅଛି ଏବଂ ତା ମଧ୍ୟ ବହୁତ ଦରକାର ଅଛି ସେଇଟାକୁ ସେ ଗୋଟେ ଇଣ୍ଡଷ୍ଟ୍ରି ତାକୁ ଆଗେଇ ନେବା ପାଇଁ।
ଧନ୍ୟବାଦ। ଯେମିତି ଆପଣ ଶୁଣୁଥିଲେ ଯେ ବାରବାଟୀ କଟକର ବିଧାୟକ ପ୍ରାର୍ଥୀ ହେଇଛନ୍ତି ବିଜେପି ପକ୍ଷରୁ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର କହୁଥିଲେ, ଯଦିଓ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିବାରେ, ପ୍ରାର୍ଥୀ ଘୋଷଣା କରିବାରେ ବିଜେପି ବିଳମ୍ବ କରିଛି, କିନ୍ତୁ ତାଙ୍କର ଯେଉଁ ନିଜସ୍ୱ ସଂଗଠନ ରହିଛି ଏବଂ ବିଜେପିର ଯେଉଁ ସଂଗଠନ ରହିଛି ତାକୁ ଆଧାର କରି ସେ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ବିଜୟ ନିଶ୍ଚିତ ତାଙ୍କର ହିଁ ହେବ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।